ସଂଖ୍ୟାରେ ମହିଳା ଏକାଠି ହୋଇକି ପାଟ ପିନ୍ଧି ଏତେ ସକାଳୁ ଆସିକି ଦୌଡ଼ିବା ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗୁଛି। ସେମିତି ଆଉ କିଛି ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା, ଯୋଉମାନେ ସକାଳୁ ସକାଳୁ ପାଟ ପିନ୍ଧିକି ଆସିଛନ୍ତି କମ୍ପିଟିସନ।
ହଁ, ଭାଗ ନେଇଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ସମସ୍ତଙ୍କୁ ଏନକରେଜ କରୁଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଏମିତି ଲେଡିଜ ମାନଙ୍କୁ ବହୁତ ଗୋଟେ ପ୍ରୋଗ୍ରାମ କରି ଏନକରେଜ କରାନ୍ତୁ ଓ ମହିଳାମାନଙ୍କର ଡିଆକ୍ଟିଭ ଜିନିଷକୁ ଆକ୍ଟିଭ କରାନ୍ତୁ।
ଏ ପାଟାଥନକୁ
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏଇଟା ତ ଆମେ 3 ବର୍ଷ ହେଲା ଆସୁଛୁ ସବୁଦିନ।
3 ବର୍ଷ କଣ୍ଟିନ୍ୟୁ ଚାଲିଛି ଏଇଟା। ବହୁତ ଭଲ ପ୍ରୟାସ ଗୋଟେ।
ନିହାତି ଭାବରେ ଗୋଟେ ଭଲ ପ୍ରୟାସ। ଯୋଉମାନେ ବହୁତ ଜଣ ଅଛନ୍ତି, ଯୋଉମାନେ କି ପ୍ରତି ବର୍ଷ ଅପେକ୍ଷା କରିଥାନ୍ତି କେବେ ପାଟାଥନ ଆସିବ, ସମସ୍ତେ ସାଙ୍ଗ ହୋଇକି ସମସ୍ତେ ପାଟ ପିନ୍ଧି ସକାଳୁ ସକାଳୁ ଦୌଡ଼ିବା ପାଇଁ ଗୋଟେ ଭଲ ସୁଯୋଗ, ଯୋଉଥିପାଇଁ କି ସମସ୍ତେ ଏକଜୁଟ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ସକାଳୁ ସକାଳୁ ପାଟ ପିନ୍ଧିକି ଆସୁଛନ୍ତି ଦୌଡ଼ିବା ପାଇଁ ଆଜି।
ଆଜ୍ଞା ମ୍ୟାଡାମ।
ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ଆମକୁ, କାହିଁକି ପ୍ରତିବର୍ଷ ଆମର, ହଁ, ପ୍ରତିବର୍ଷ ଆସୁ। ଏଇଟା ଆମର ଥାର୍ଡ ଏପିସୋଡ, ଆମେ ପାର୍ଟିସିପେଟ କରୁଛୁ। ଆମକୁ ବହୁତ ଆଜି ଖୁସି ଲାଗୁଛି।
ମ୍ୟାଡାମ, ସକାଳୁ ସକାଳୁ ପାଟ ପିନ୍ଧି କେତେ ସଂଖ୍ୟାରେ ମହିଳା ସବୁ ଆସୁଛନ୍ତି, ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଦେଖିପାରିବେ କେତେ ହଜାର।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଏମିତି ହଉଛି। 2 ବର୍ଷ ଗଲାଣି, ଆଉ ଏବେ ଆଉ ହଉଛି ଏଇଟା ଥାର୍ଡ ଟାଇମ୍ ପାଟାଥନ 3.0। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ ଲାଗୁଛି। ସମସ୍ତେ ଆସିଛନ୍ତି। Thank you.
ନିହାତି ଭାବରେ ସମସ୍ତଙ୍କ ପାଇଁ ଶିକ୍ଷା ଆଉ ମହିଳା ସଶକ୍ତିକରଣର ଯାହାର ଉଦ୍ଦେଶ୍ୟ ରଖାଯାଇ ପାଟାଥନ ଆରମ୍ଭ ହୋଇଥିଲା। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ପାଟ ପିନ୍ଧି ଏତେ ସଂଖ୍ୟାରେ ଯୋଗ ଦେବା ପାଇଁ। ଦେଖିପାରୁଥିବେ, ଅନେଇଲେ ଆଖି ପାଉନି, ଏପଟୁ ସେପଟ ଯାଏ, ମାନେ ଦୁତିଚାନ୍ଦ ଷ୍ଟାଡିୟମ ପର୍ଯ୍ୟନ୍ତ। ଏପଟେ ଶିଖର ଚଣ୍ଡୀ, ଶିଖର ଚଣ୍ଡୀରୁ ଫ୍ଲାଗ ଅଫ୍ ହେଇଛି, ଦୁତିଚାନ୍ଦ ଷ୍ଟାଡିୟମ ଯାଏ ଯିବେ। ଆଉ ମହିଳାମାନେ ସମସ୍ତଙ୍କ ମୁହଁରେ ହସ ରହିଛି, ଖୁସି ରହିଛି ଯେ ସକାଳୁ ଉଠିକି ଆସିଛନ୍ତି, ଏତେ ସଜ ହେଇକି ପୁରା କଲରଫୁଲ ପାଟ ସହିତ ପାଟ ପିନ୍ଧିକି ଆସିଛନ୍ତି। ଆସନ୍ତୁ ମ୍ୟାଡାମ, କଣ କହିବେ, ସକାଳୁ ସକାଳୁ ପାଟାଥନରେ ଯୋଗ ଦେଇଛନ୍ତି?
ଏଟା ଜୋସ୍। ପାଟାଥନରେ ଆମେ ଭାଗ ନେଇଛୁ, ଏଟା ଗୋଟେ ଆମର ଜୋସ୍।
ଏତେ ସଂଖ୍ୟାରେ ମହିଳା ସକାଳୁ ପାଟ ପିନ୍ଧିକି ସମସ୍ତେ
ଏଟା ଗୋଟେ ଖୁସି ଆମର। ଆଉ ଏଟା ଗୋଟେ ଫାଉଣ୍ଡର ଏଟା ପ୍ରଚାର କରୁଛନ୍ତି, ଏ ଶାଢ଼ୀର ମାନେ ହସ୍ତତନ୍ତ୍ର ବୁଣାକାର ମାନଙ୍କର ଇଏ ପ୍ରଚାର କରିବା ପାଇଁ ଏଟା କରିଛନ୍ତି, ଏ ପ୍ରୋଗ୍ରାମଟା କରିଛନ୍ତି।
3 ବର୍ଷ ହେଲା ଆସୁଥିଲେ?
3 ବର୍ଷ ହେଲା ମୁଁ କରି ଆସୁଛି।
ନିହାତି ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ପାଟାଥନରେ ଯୋଗ ଦେବା ପାଇଁ, କାରଣ ପାଟାଥନକୁ ଅପେକ୍ଷା ଥାଏ ମହିଳାମାନେ ସୁନ୍ଦର ପାଟ ଶାଢ଼ୀ ପିନ୍ଧି ସୁନ୍ଦର ଭାବରେ ଆସିବେ। ଆଉ ସେଇଟା ପୁଣି ଦେଖନ୍ତୁ, 5ଟା ବେଳୁ ବହୁତ ଜଣ ଆସିକି ଏଠି ଅପେକ୍ଷା କରୁଛନ୍ତି, କେତେବେଳେ ଫ୍ଲାଗ ଅଫ୍ ହବ ଆଉ କେତେବେଳେ ଆମେ ପାଟ ପିନ୍ଧିକି ଦୌଡ଼ିବୁ। ମ୍ୟାଡାମ?
ବହୁତ ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି। ପାଟ ପିନ୍ଧିକି ଦୌଡ଼ିବାକୁ ବହୁତ ବହୁତ ଇଏ ଲାଗୁଛି। ଯେତିକି ହେଲେ ବି ଆମକୁ ଶୀତ ଫିତ କିଛି ଆରାମସେ ଯାଉଛୁ।
ନିହାତି ଭାବରେ ମ୍ୟାଡାମ, ଶୀତ ବି?
ଆଜ୍ଞା ମ୍ୟାଡ଼ାମ, ଏତେ ଶୀତରେ ସମସ୍ତେ ବହୁତ ଇଣ୍ଟରେଷ୍ଟ ଦେଇକି ଆମେ ସମସ୍ତେ ଏଠି ପାର୍ଟିସିପେଟ୍ କରିଛୁ।
ଭାବରେ ସମସ୍ତେ ଖୁସିରେ ପାର୍ଟିସିପେଟ୍ କରିଛନ୍ତି। ମ୍ୟାଡାମ, ଭଲ ଲାଗୁଛି ନା ଏତେ ସଂଖ୍ୟାରେ ମହିଳାଙ୍କୁ ଏକା ସହିତ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ଏ ବି ଗୋଟେ ଅଚ୍ୟୁତ ସାମନ୍ତ ସାରଙ୍କର ଗୋଟେ ବଡ଼ ପ୍ରୟାସ, ଯାହାକି ଆମେ ସମସ୍ତେ ଖୁସିରେ ଅଛୁ। ଆଉ ପାଟ ଇଏ ବି ଗୋଟେ ଟ୍ରାଡିସନାଲ ୱେରେ ବହୁତ ଫୋକସ୍ ଦବ କି ଓଡ଼ିଶାକୁ। ବହୁତ ଭଲ ଲାଗୁଛି।
ସମସ୍ତେ ଆମ ଟ୍ରାଡିସନ ପାଟକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଖୁସି ଥାଏ ଯେ ସକାଳୁ ଆମେ ପାଟ ପିନ୍ଧି ଏତେ ସଂଖ୍ୟାରେ ମହିଳା ଏକାଠି ହୋଇଛନ୍ତି। ମ୍ୟାଡାମ, ଏତେ ସଂଖ୍ୟାରେ ମହିଳା ଏକାଠି ହୋଇଛନ୍ତି।
ବହୁତ ଖୁସି ଲାଗୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ସଂସ୍ଥା।
ନିହାତି ଭାବରେ ସମସ୍ତେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କର ଏଇ ପ୍ରୟାସ, ତାଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବା।
ଧନ୍ୟବାଦ, ଧନ୍ୟବାଦ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କୁ ନମସ୍କାର ବି ମୋର ବହୁତ।
ନିହାତି ଭାବରେ ଗୋଟେ ଇନିସିଏଟିଭ, ମହିଳା ସଶକ୍ତିକରଣ ଏବଂ ସମସ୍ତଙ୍କ ପାଇଁ ଶିକ୍ଷା, ଏହାକୁ ଦୃଷ୍ଟିରେ ରଖି ପାଟାଥନ ଆରମ୍ଭ ହୋଇଥିଲା। ଆଜି ତାର 3.0, ମାନେ ଥାର୍ଡ ଏଡିସନ କହିପାରିବା, ଯେଉଁଥିରେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ଯେମିତି ଫ୍ଲାଗ ଅଫ୍ ହୋଇଛି ଶିଖର ଚଣ୍ଡୀଠୁ, ଏବେ ଦୁତିଚାନ୍ଦ ଷ୍ଟାଡିୟମ ଯାଏ ମହିଳାମାନେ ଯାଉଛନ୍ତି। ସମସ୍ତେ ପାଟ ପିନ୍ଧି ଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି ଆଉ ସମସ୍ତଙ୍କ ମୁହଁରେ ହସ ଅଛି। ସମସ୍ତେ ଯେଭଳି ଭାବରେ ଅପେକ୍ଷା କରିଥାନ୍ତି କେବେ ଜାନୁଆରୀ ମାସର ଶେଷ ରବିବାର ଆସିବ ଆଉ ଆମର ପାଟାଥନରେ ଆମେ ଯୋଗ ଦେବୁ। ଏଇଟା ହେଉଛି 3.0 ପାଟାଥନ, ଯେଉଁଥିପାଇଁ କି ଅପେକ୍ଷା ଥାଏ। ସେଥିପାଇଁ ଦେଖିପାରୁଥିବେ ହଜାର ହଜାର ମହିଳା ଯୋଗ ଦେଇଛନ୍ତି। ଯଦି ଦେଖିବା, ଏପଟେ ଶିଖରଚଣ୍ଡୀ ରାସ୍ତାରୁ ଦୁତିଚାନ୍ଦ ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରବଳ ମହିଳା ମହିଳା ଯୋଗ ଦେଇଛନ୍ତି। ଦେଖିପାରୁଥିବେ ପୁରା ଏତେ ସଂଖ୍ୟାରେ ଯେ ରାସ୍ତାରେ ଆଉ ଗାଡ଼ି ବି ଯିବା ଅସମ୍ଭବ ହୋଇପଡୁଛି। ଆସନ୍ତୁ ପ୍ରତିକ୍ରିୟା ନେବା। କଣ କହିବେ?
बढ़िया, बढ़िया, excellent opportunity. Thank you, founder sir.
Hello. Actually, we are very happy to have this for continuously 3 years. I'm going for it. And I also
ବିଲକୁଲ ଅରୁନ୍ଧତୀ, ଏପଟେ ଆମେ ଦେଖୁଛେ ଯେ ଦୁତି ଚାନ୍ଦ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ଏବଂ ସ୍ତୁତି ଆମ ସହିତ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱର ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତିରଞ୍ଜନ, ବର୍ତ୍ତମାନ କିଛି ମହିଳା ଆସି ପହଞ୍ଚି ସାରିଛନ୍ତି। ଆମେ କହିପାରିବା ପ୍ରଥମ ସ୍ଥାନ ଯିଏ ଅଧିକାର କରିଛନ୍ତି, ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ଯେଉଁମାନେ ବିଜେତା ସେମାନେ ପହଞ୍ଚି ସାରିଛନ୍ତି ଆମେ କହିପାରିବା ଷ୍ଟାଡିୟମ ପରିସରରେ।
ଦେଖନ୍ତୁ ଦୀପ୍ତି, ଯୋଉ କଥା ଚିତ୍ର ବର୍ତ୍ତମାନ ଆସୁଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନି ଜଣ ମହିଳା ବର୍ତ୍ତମାନ ପାଟାଥନ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ପୁରା ଡିଟେଲ ବର୍ତ୍ତମାନ ଏବେ କଲେକ୍ଟ କରାଯାଉଛି, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମେ ଦେଖୁଛେ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ରହିଛନ୍ତି। ଯୋଉ ଚେଷ୍ଟ ନମ୍ବର ଯାହା ରହିଛି 1100, ସିଏ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଥିବା ଭାବରେ 276 ନମ୍ବର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆମ ସହିତ ଆଲୋଚନା କରିବା। 1100। ମ୍ୟାଡାମ, ପାଟ ଶାଢ଼ୀ ପିନ୍ଧି ଦୌଡ଼ିବା, ପ୍ରଥମ ସ୍ଥାନ ଅଧିକାର କରିବା, କେମିତି ଥିଲା ସେ ସମୟର ଅନୁଭୂତି?
60, ଏକ ମିନିଟ୍।
ଓକେ, ତାଙ୍କର ମେନସନ ବା ତାଙ୍କର ପୁରା ଡିଟେଲ ବର୍ତ୍ତମାନ ଲେଖାଯାଉଛି, ଯିଏ ପ୍ରଥମ, ଦ୍ୱିତୀୟ ସ୍ଥାନ ରହିଛି। ଆମେ ଦ୍ୱିତୀୟ ମ୍ୟାଡାମକୁ ପଚାରିବା। ମ୍ୟାଡାମ, ଓକେ, ପ୍ରଥମ ମ୍ୟାଡାମ, ଆପଣ ଶାଢ଼ୀ ପିନ୍ଧିକି ଦୌଡ଼ିବା, ଏତେ ବାଟ ଆସିବା, ପ୍ରଥମ ସ୍ଥାନ ଅଧିକାର କରିବା, କେମିତି ଥିଲା ଅନୁଭୂତି?
ବହୁତ ଭଲ ଥିଲା ସାର୍। ମୁଁ କିଟ୍ର ପ୍ରତିଷ୍ଠାତାକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ସବୁ ମା ମାନଙ୍କୁ ପାଟ ଶାଢ଼ୀରେ ପିନ୍ଧିକି ଦୌଡ଼ିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ମୋତେ ବହୁତ ଭଲ ଲାଗିଲା ଦୌଡ଼ିବା ପାଇଁ।
ମ୍ୟାଡାମ, ପ୍ରାୟ 2ରୁ 3 କିଲୋମିଟର ବାଟ ଟ୍ରାଭେଲ ବା ଦୌଡ଼ିକି ଆସିଲେ, ପାଟ ଶାଢ଼ୀରେ ପିନ୍ଧିକି ଆସିଲେ, ସେଥିରେ ସ୍ନିକର୍ସରେ। ତା ଭିତରେ ଆପଣଙ୍କର ଯୋଉ ମୋଟୋ ରହିଛି ଯେ ସମସ୍ତଙ୍କ ପାଇଁ ଏଜୁକେସନ ଫର ଅଲ୍, କେମିତି ଦେଖିବେ ଏଇ ବାର୍ତ୍ତାକୁ?
ବହୁତ ଭଲ ରହିଛି ସାର୍।
ଆମେ ଏବେ ଦ୍ୱିତୀୟ ପ୍ରତିଯୋଗୀ ଯିଏ ପାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, 276 ଚେଷ୍ଟ ନମ୍ବର ରହିଛି, ଏଜୁକେସନ ଫର ଅଲ୍ ପାତାଥନ 3.0ରେ ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, କେମିତି ଥିଲା ସେଇ ମୋମେଣ୍ଟ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ଭଲ ବି ଲାଗିଲା। କିଛି ୟୁନିକ୍ ହେଲା ନା, ୟୁନିକ୍। ଆଜିକା ଡେଟ୍ରେ ଟ୍ରାଡିସନାଲକୁ ପଛରେ ଲୋକ ପକାଉଛନ୍ତି। ଆଜିକା ଡେଟ୍ରେ ଏଇ ବାଲା ମାରାଥନ କରି ଶାଢ଼ୀ ପିନ୍ଧିକିନା କରିବା ଗୋଟେ ୟୁନିକ୍ ହେଲା।
ଭିତରେ ପ୍ରାୟ 2ରୁ 3 କିଲୋମିଟର ପାଟ ଶାଢ଼ୀ ପିନ୍ଧିକି ଆସିଲେ, ଡିଫିକଲ୍ଟ ଟିକେ ହଉଥିଲା ନା କେମିତି?
ଡିଫିକଲ୍ଟ ତ ଟିକେ ହବ, ଶାଢ଼ୀ ଯେହେତୁ। କିଛି ନାହିଁ, ଏମିତି ଆଦତ ପକେଇବା ବି ଦରକାର। ଧନ୍ୟବାଦ।
ୟା ଭିତରେ ଆମେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମ୍ୟାଡାମଙ୍କ ସହିତ ଆଲୋଚନା କରିବା। 1682 ଚେଷ୍ଟ ନମ୍ବର ମ୍ୟାଡାମ ରହିଛି, ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ପାତାଥନ 3.0ରେ, କେମିତି ଲାଗୁଛି ବର୍ତ୍ତମାନ ମୋମେଣ୍ଟ?
ବଢିଆ ଲାଗିଲା। ମାନେ ଶାଢ଼ୀଟାରେ ରନିଂ କରିବାଟା ମାନେ ଫାର୍ଷ୍ଟ ଟାଇମ୍ ଥିଲା, ଗୋଟେ ବଢିଆ ଏକ୍ସପିରିଏନ୍ସ ଗୋଟେ ଆସିଲା ଆଉ ବଢିଆ ଏକ୍ସପିରିଏନ୍ସ ଆସିଲା।
ଗୋଟେ ବାର୍ତ୍ତା ନେଇ ଆମେ ଏ ପାତାଥନକୁ କରୁଛେ। କିଟ୍ କିସ୍ର ପ୍ରତିଷ୍ଠା ଶ୍ରୀ ଅଚ୍ୟୁତ ସାମନ୍ତ ଏଇଟାକୁ ଗୋଟେ ଏମ୍ ରଖିଛନ୍ତି ଯେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆମେ ଦେଖେଇବା, ତା ସହିତ ମହିଳାମାନଙ୍କ ସଶକ୍ତିକରଣ, ସବୁ ଜିନିଷ, ପାଟ ଶାଢ଼ୀକୁ ମଧ୍ୟ ପ୍ରମୋଟ କରିବା। ଏଇସବୁ ଜିନିଷ କେମିତି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ପାଟ ଶାଢ଼ୀ ଆମ ମାନେ ଆମ ପାଟ ଶାଢ଼ୀଟା ହେଉଛି ଆମର ଓଡ଼ିଶାର କଲଚର ଯେହେତୁ, ତାକୁ ପିନ୍ଧିବା ଦରକାର ଆଉ
ନିଶ୍ଚିତ। ଆମ ସହିତ ତିନି ପ୍ରତିଯୋଗୀ ଯେଉଁମାନେ ପାଇଛନ୍ତି, ଜାଗା ଅଧିକାର କରିଛନ୍ତି, ସେମାନଙ୍କୁ ଛାଡ଼ିଲା ପରେ ଅନ୍ୟ ସାତ ପ୍ରତିଯୋଗୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ପୁରସ୍କୃତ କରାଯିବ। କନସୋଲିଡେଟେଡ ପ୍ରାଇଜ ସେମାନଙ୍କୁ ଦିଆଯିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ବୁଝିବା ଇଏ ମ୍ୟାଡାମ, ଆପଣ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି, ପାଟ ଶାଢ଼ୀ ପିନ୍ଧି ଆସିଛନ୍ତି, ଦୌଡ଼ି କେତେ ବାଟ ଆସିବା, କେମିତି ଥିଲା ସେ ମୁମେଣ୍ଟ ସେଇ ସମୟ?
ଫାର୍ଷ୍ଟ ତ ବହୁତ ଭଲ ଲାଗିଲା ଯେ ଫାର୍ଷ୍ଟ ଏଇଟା ସେକେଣ୍ଡ ଟାଇମ୍ ହେଉଛି କିଟ୍ ୟୁନିଭର୍ସିଟିରେ। ଏତେ ଆଗରୁ ତ ଫାର୍ଷ୍ଟ ଥର ଏତେ କମ୍ପିଟିସନ୍ ନଥିଲା, କିନ୍ତୁ ଏଥର ବହୁତ କମ୍ପିଟିସନ୍ ଅଛି। ଧୀରେ ଧୀରେ ନାରୀମାନେ ଆଗକୁ ବଢ଼ୁଛନ୍ତି ଯେ କମ୍ପିଟିସନ୍ ନାରୀମାନେ ଆଗକୁ ଯିବା ଲାଗି ଚାହୁଁଛନ୍ତି, ତାଙ୍କୁ ସ୍କୋପ୍ ଦିଆଯାଉଛି। ଆଗେ ତ ସ୍କୋପ୍ ଦିଆଯାଉନଥିଲା। ଏତେ ସ୍କୋପ୍ ମିଳୁଥିବାରୁ ବହୁତ ଭଲ ଲାଗୁଛି ଯେ ନାରୀ ସହିତ ଝିଅମାନେ ବି ଆଗକୁ ଆସୁଛନ୍ତି, ଝିଅମାନଙ୍କୁ ବି ସ୍କୋପ୍ ମିଳୁଛି ଯେ ସ୍ପୋର୍ଟସରେ କେମିତି ଆଗକୁ ଯିବେ, ଆଗକୁ ବଢ଼ିବେ। ଯେ ବହୁତ ଖୁସି ଲାଗୁଛି ଯେ ନାରୀମାନଙ୍କୁ ବଢ଼ିବା ଆଗକୁ ଯିବା ପାଇଁ ବହୁତ ଇଏ ମିଳୁଛି, ସୁଯୋଗ ମିଳୁଛି, ସୁଯୋଗ ଦିଆଯାଉଛି। କିଟ୍ର ପ୍ରତିଷ୍ଠାତା ଯିଏ ଅଚ୍ୟୁତ ସାମନ୍ତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ନାରୀମାନଙ୍କୁ ଆଗକୁ ଯିବା ଲାଗି ଏତେ ସ୍କୋପ୍ ଦେଉଛନ୍ତି ଧୀରେ ଧୀରେ।
ଏ ବାର୍ତ୍ତା ହେଉଛି ସେଇ କ୍ରୀଡ଼ାବିତଙ୍କର ବା ସେଇ ଦୌଡ଼ ପ୍ରତିଯୋଗୀଙ୍କର, ଯିଏ କହିଛନ୍ତି ଯେ ଆକ୍ଚୁଆଲି କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ଇନିସିଏଟିଭ ସବୁ ମହିଳାମାନଙ୍କ ପାଇଁ କେତେ ବଡ଼ ଉତ୍ସାହର କାରଣ ପାଲଟିଛି। ମ୍ୟାଡ଼ାମ, ଆପଣଙ୍କୁ ଦେଖୁଛେ ପାଟ ଶାଢ଼ୀ ପିନ୍ଧିଛନ୍ତି, ଦୌଡ଼ୁଛନ୍ତି, 271 ଚେଷ୍ଟ ନମ୍ବର ରଖିଛନ୍ତି, ୟା ଭିତରେ ପଞ୍ଚମ ସ୍ଥାନ ଆପଣ ଅଧିକାର କରିଛନ୍ତି। କେମିତି ଥିଲା ସେ ସମୟର ମୁମେଣ୍ଟ? କାହିଁକିନା ଶିଖରଚଣ୍ଡୀ ପାହାଡ଼ରୁ ଏଇ ପର୍ଯ୍ୟନ୍ତ ଆସିବା ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା, କେମିତି ଥିଲା ମୁମେଣ୍ଟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୂଜା ବେହେରା। ପ୍ରଥମେ ତ thank you କହିବା ପାଇଁ ଚାହିଁବି ଅଚ୍ୟୁତ ସାର୍ଙ୍କୁ, ଯେ ଏମିତି ଗୋଟେ ଇନିସିଏଟିଭ୍ କରିଛନ୍ତି ମହିଳାମାନଙ୍କୁ ଆଗକୁ ନେବା ପାଇଁ। ସେ ଏଇଟା ଜଣାଇବା ପାଇଁ ଚାହୁଁଛନ୍ତି ଯେ କି ଶାଢ଼ୀ ପିନ୍ଧିକିନା ବି ମହିଳାମାନେ ସବୁ କାମ କରିପାରିବେ। ତ ମୁଁ ଫାର୍ଷ୍ଟ ତ ବହୁତ ଏକ୍ସାଇଟେଡ୍ ଥିଲି, ତାପରେ ଏବେ ରନିଂ କରିକି ଫିନିଶ କଲି, ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ଆଶ୍ଚର୍ଯ୍ୟ କି ଫାର୍ଷ୍ଟ ଟାଇମ୍ ମୁଁ ଶାଢ଼ୀ ପିନ୍ଧିକିନା ତ ଚାଲି ଜାଣିନଥିଲି, ଏବେ ମୁଁ ବି ଫିନିଶ କରିଛି, ତ ମୋତେ ବହୁତ ଖୁସି ଲାଗୁଛି। Thank you.
ଆମେ ଦେଖୁଥିଲେ ଜଣଙ୍କ ପରେ ଜଣେ ମହିଳାମାନଙ୍କ ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡ଼ାମ, ଆପଣ ଦୌଡ଼ିକି ଆସିଛନ୍ତି, ଶାଢ଼ୀ ପିନ୍ଧି ଆସିଛନ୍ତି, ସେ ମୁମେଣ୍ଟ ଗୋଟେ ଯେତେବେଳେ ଆମେ ଗୋଟେ ବାର୍ତ୍ତା ଦଉଛେ ସମସ୍ତଙ୍କ ପାଇଁ ଶିକ୍ଷା, କିନ୍ତୁ ନିଜ ସଂସ୍କୃତି ପରମ୍ପରାକୁ ନିଜ ହାତରେ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କରିଛେ ଆଉ ପାଟ ଶାଢ଼ୀ ପିନ୍ଧିକି ଦୌଡ଼ିଛେ, କେମିତି ଥିଲା ମୁମେଣ୍ଟ?
ମୁଁ ତ ଆଜି ପାଟ ଶାଢ଼ୀ ପିନ୍ଧି ବହୁତ ଖୁସି ଅଛି, କାହିଁକିନା ଓଡ଼ିଆର ପରମ୍ପରା ଯେ ପାଟ ଶାଢ଼ୀ ପିନ୍ଧି ମାରାଥନ୍ କରିଛନ୍ତି, ପାଟାଥନ୍, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ, ୟା ଭିତରେ ଦେଖିବେ ଯେତେବେଳେ ଚିତ୍ର ଆପଣଙ୍କ ଜଣଙ୍କ ପରେ ଜଣେ ମାରାଥନ ସାରି ବର୍ତ୍ତମାନ ଫେରୁଛନ୍ତି, ୟା ଭିତରେ
ପ୍ରତିକ୍ରିୟା ଆଣିଥିଲେ। ଏମାନେ ବହୁତ ଉତ୍ସାହିତ ରହିଛନ୍ତି ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ତା ପରବର୍ତ୍ତୀ ସମୟରେ ଯେଉଁ ରନର ଅପ୍ ମାନେ ଅଛନ୍ତି, ସେମାନେ ବି ଆସି ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖୁଥିଲେ ଷ୍ଟାଡିୟମ ପରିସରରୁ।